ଏବେ କାର ପାଲଟିଛି ଛେଳି ଚୋରିର ନୂଆ ଫର୍ମୁଲା। ଗାଡ଼ି ଆଣି ଲଗାଉଛନ୍ତି, ଗୋଟକ ପରେ ଗୋଟେ ଛେଳି ଉଠାଉଛନ୍ତି ଆଉ ଧରି ଚମ୍ପଟ ମାରୁଛନ୍ତି। ତେବେ କଥାରେ ଅଛି, ଚୋରର 64 କଳା। ଚୋରର ମାଧ୍ୟମ ବଦଳିଗଲାଣି। କାରରେ ଯାତ୍ରୀ ବଦଳରେ ନିଆଯାଉଛି ଛେଳିଗୁଡ଼ିକୁ। ତେବେ ଏଭଳି ଘଟଣା ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ପୁରୁଣା ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି। ବାବୁ ପରି ଆସିଲେ, କାରରେ ଛେଳି ପୁରାଇ ଚାଲିଗଲେ। ଲୋକେ ଦେଖିଲା ପରେ ଗାଡ଼ି ଛାଡ଼ି ଚୁ ହୋଇଗଲେ।
ମୋ ଛେଳିଟା ପେଜ ଦେଇଥିନି ଖାଇବା ପାଇଁ। ସେ ଖାଇସାରିକି ତାକୁ ଧରତେ ଯାଇଥିନି ବାନ୍ଧିବା ପାଇଁ, ସେ ରୋଡ଼ ଉପରେ ଚାଲି ଆଇଲା। ଚାଲି ଆଇଲା ବୋଲିକି ତାପରେ କ'ଣ କରିଛି, କାରଟା ଧରିକି ସେ ଚାରିଟା ଛେଳି ଧରିଲା। ଧରି ଦେଇକି ଚାଲି ଆସିଛନ୍ତି ମୋଟର ମିଲ୍ ଆଡ଼େ। ଆସିକି ସେ ତାର ଯେ ଫେକର ଅଫିସ୍ ସେଠି କୁଟି ହେଇଛି। କୁଟି ହେଇଛି ଯେମିତିକା ସିକ୍ୟୁରିଟି ମାନେ ଦୌଡ଼ିକି ଗଲା ଯେମିତିକା, ସେମାନେ ପଳେଇଗଲାନି। ପଳେଇଗଲା। ତାପରେ ଦେଖିବାକୁ କାର୍ଡ଼ ଭିତରେ ଛେଳି ଚାରିଟା। ହଁ, ସେଇ ଚାରିଟା।
ଭଦ୍ରକ କୁଆଂଶ ଅଞ୍ଚଳର ତୁଳସୀ ଦେବନାଥଙ୍କର ଆଜି ଗୋଟିଏ ଛେଳି ଓ ପୂର୍ବରୁ 18ଟି ଛେଳି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଚାରିଟି ଛେଳିକୁ ଉଦ୍ଧାର କରିବା ସହ ସମ୍ପୃକ୍ତ କାରକୁ ବି ଜବତ କରିଛି। ତେବେ ଏହି ମାମଲାରେ ଅଧିକ ଏବେ ତଦନ୍ତ ଚଳାଇଛି ପୁଲିସ।
ଥାନାବାଲା ଯାଇକି ପଚାରିଲେ, ତମ ଛେଳି ନା? ସାର୍, ଆମ ଛେଳି। ହଁ, ଏ ଛେଳି ଏଟା ଆମର, ଆମେ ଛାଡ଼ି ଦେଇଛୁ। ସେ ଆମେ ଜଷ୍ଟ ଅଧଘଣ୍ଟା ହେଲା ଛାଡ଼ି ଦେଇଛି। ସିଏ ଫେରାର ଲୋକ, ଫେରାର। ସେ ମାରିଦେଇକି ପଳେଇ ଆଉ ଆମ ଛେଳି ଆମେ ଚିହ୍ନି ଯାଇଛି। କହିଲେ ସାର୍, କହିଲେ ଚାଲ ଥାନାକୁ ଚାଲ। କାରରେ ଗୋଟେ ଗୋଟେ ସବୁ ପୋଡ଼େଇ ଦେଲେ। ହଁ ଆଜ୍ଞା, ଚାରିଟା ଛେଳି। ଆଜ୍ଞା।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।